ଚାଲନ୍ତୁ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ କ'ଣ ନା ପୂର୍ଣ୍ଣ ସଂଖ୍ୟା। ପ୍ରଥମ ଅଧ୍ୟାୟ କ'ଣ? ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା ନା ଶୂନ ସମତେ ସମସ୍ତ ଯୋଗାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିବା ଆମେ? ପୂର୍ଣ୍ଣ। ପୂର୍ଣ୍ଣ ସଂଖ୍ୟାକୁ କେଉଁ ଅକ୍ଷର ଦ୍ୱାରା ଆମେ ଦର୍ଶାଇଥାନ୍ତି? ଜେଡ଼୍। ଜେଡ଼୍ ମାନେ କ'ଣ? ସମସ୍ତ ଶୂନ, ସମସ୍ତ ଶୂନ, ତା ସହିତ କ'ଣ? ସମସ୍ତ ଯୋଗାତ୍ମକ +1, +2, +3 ଏମିତି, ଏବଂ କ'ଣ ତା ସହିତ ସମସ୍ତ ଋଣାତ୍ମକ -1, -2, -3, ସମସ୍ତ ସଂଖ୍ୟାମାନଙ୍କୁ ନେଇକି ଆମେ କ'ଣ କରିବା ନା ଆମେ କ'ଣ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ତେବେ ଚାଲନ୍ତୁ ଦେଖିବା, କେତେ ଗୁଡ଼ିଏ କ୍ୱେଶ୍ଚନ୍ ଦେଇଛି। ତେବେ ପ୍ରଥମ କ୍ୱେଶ୍ଚନ୍, ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସ୍ଥିର କର। ତ ପ୍ରଥମ ପ୍ରଶ୍ନଟି ହେଲା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତ ଆମେ ଦେଖିବା ଏଠି +2 କେଉଁଠି? +2 ଇଏ +2, ତାହେଲେ ଏଇ +2ରେ କ'ଣ ହେଇଛି ନା ତାଠୁ +3 ବଡ଼, ମାନେ ୟାଠୁ ଆମେ 3 ଆଡ଼୍ କରିଦେବା, ତାହେଲେ କେତେ ଆନ୍ସର୍ ହେବ ନା ଆନ୍ସର୍ ହେଇଯିବ +5। ସେମିତି ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଆସିଲା ନା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତେବେ -3 ଆମର କେଉଁଠି? -3, -3 ଆମେ 7 ଯୋଗ କରିବା, 1 2 3 4 5 6 7, ତାହେଲେ ଆନ୍ସର୍ କ'ଣ ହେବ? +4। ଆନ୍ସର୍ ହେଇଯିବ +4। ଠିକ୍ ସେମିତି ଆମର ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଆସିଲା ନା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତାହେଲେ +4 କେଉଁଟା? ଇଏ +4, +4ରୁ 7 କମ୍। ଆମେ +4ରୁ 7 କମେଇ କମେଇ ଆସିବା, 1 2 3 4 5 6 7, ତାହେଲେ କେତେ ଆସିଲା ଆମର ଆନ୍ସର୍ ହେଇଯିବ -3। ତାହେଲେ +4 ଅପେକ୍ଷା 7 କମ୍ ସଂଖ୍ୟାଟି କେତେ? -3। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା ଘ ନମ୍ବର, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତାହେଲେ 0, 0ରୁ ଆମେ 5 ସେପଟକୁ ବଡ଼ ଗଣି ଗଣି ଯିବା, ତାହେଲେ କ'ଣ 0 ପରେ +1 2 3 4 5, ତାହେଲେ +0 ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ ନା +5। ଏଠି ପିଲାମାନେ ସବୁ ମନେ ରଖିଥିବ, ଯେତେବେଳେ ବଡ଼ କହିବ ଆମେ କ'ଣ ନା ଡାହାଣ ସାଇଡ଼କୁ ଯିବା ଏବଂ ସାନ କହିଲେ ଆମେ ବାମ ସାଇଡ଼କୁ ଆସିବା। ତେବେ 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ତାହେଲେ କ'ଣ କହୁଛି? 0 କୋଉଟା? 0 ଏଇଟା, ଏଇଠି ଅଛି ଆମ 0, ତାହେଲେ 0ରୁ 4 କମ୍ ଗଣିବା ଆମେ, 0ରୁ 4 କମ୍ 1 2 3 4, ତାହେଲେ ଆମର ଆନ୍ସର୍ କେତେ ହେଇଯିବ? 0 ଅପେକ୍ଷା 4 କମ୍ ହେଲା -4। 1 ନମ୍ବର ଆନ୍ସର୍ କ'ଣ ହେବ? -4। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାହେଲେ କ'ଣ ନା 6 ନମ୍ବର। 6 ନମ୍ବର କ'ଣ କହୁଛି? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତାହେଲେ +5 5ରୁ ସାନ ହେଇଥିବ, ମାନେ ସବୁବେଳେ ସାନ ସଂଖ୍ୟା କେଉଁ ପଟେ ରହେ? ବାମ ପଟେ। ତାହେଲେ +5 ଅପେକ୍ଷା ସାନ ହେଇଥିବା ସଂଖ୍ୟାଟି +5ର କେଉଁ ପଟେ ରହିବ ନା ବାମ ପାଖରେ ରହିବ। ଆନ୍ସର୍ କ'ଣ ହେବ? ବାମ ପାଖ। ଆନ୍ସର୍ ହେଇଯିବ ତାହେଲେ ବାମ ପାଖ 6 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର, ସଂଖ୍ୟା ଦୁଇଟି ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବା କି? ଦେଖିବା ତାହେଲେ କେଉଁ କେଉଁ ସଂଖ୍ୟା ଦୁଇଟି ଭିତରେ ଆମର କ'ଣ ନା ପାର୍ଥକ୍ୟ 8 ଥିବ। ଦେଖ, ଫାଷ୍ଟ ଆମେ ଗୋଟେ ଗୋଟେ କରି ଦେଖି ଦେଖି ଯିବା। କ'ଣ ଦେଖିବା ନା ଫାଷ୍ଟ ହେଲା 6, +6ରେ 8 ଆଡ଼୍ କରିବା, ତାହେଲେ 8 ଆଡ଼୍ କଲେ କ'ଣ ଆସିବ ଆମର? +2। ତାହେଲେ -6 ଆଉ +2 ଗୋଟିଏ ଯୋଡ଼ା ହେଲା। ଏପରି ସଂଖ୍ୟା ଅଧିକ ଯୋଡ଼ା ଆଉ ଆସିପାରିବ କି ବୋଲି ସେ କହୁଛି। ତାହେଲେ ଆସିପାରିବ -5, ଆଉ କ'ଣ ଆସିପାରିବ? ମାଇନସ୍ ଗୋଟେ ଆସିଲା କ'ଣ -6 ଆଉ +2, ସେମିତି ଆସିଯିବ -5, ଆଉ କ'ଣ ଆସିଯିବ? +3। ସେମିତି ଆସିବ କ'ଣ -4 +4, ମାଇନସ୍ କ'ଣ ଆସିବ? 3 +5। ଏମିତି ଅନେକ ଯୋଡ଼ା ସଂଖ୍ୟା ଆମେ ପାଇପାରିବା। ତାପରେ କ'ଣ କହୁଛି ଜ ନମ୍ବର, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖନ୍ତୁ, -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ -3 କେଉଁଟା? ଏଇଟା -3, +2 କାହିଁ? ଏଇଟା +2। ତାଙ୍କ ଭିତରେ ପାର୍ଥକ୍ୟ କେତେ? 1, 2, 3, 4, 5। ତାହେଲେ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ଆସିଛି? ଆନ୍ସର୍ 5। ତାହେଲେ କେତେ ଆସିଲା ଆନ୍ସର୍? 5। ଏଇଟା ହେଲା ଜ ନମ୍ବର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? ଜହ ନମ୍ବର, ସଂଖ୍ୟା ରେଖାରେ ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? କ'ଣ କହିଲା? -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ। ଦେଖ, -4 ଇଏ -4, -4ଟା, -4ରୁ କେତେ ପର୍ଯ୍ୟନ୍ତ କହିଛି? +3। ତ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ ଗଣିବା ଆମେ? 1, 2, 3, 4, 5, 6, 7। ତାହେଲେ କେତେ ଆସିଯିବ ଆନ୍ସର୍? ମାଇନସ୍, ସରି, 7। କେତେ ଆସିବ? 7। ମାନେ ଆନ୍ସର୍ ଆସିଯିବ ଝ ନମ୍ବର 7। ଠିକ୍ ସେମିତି ନିୟ ନମ୍ବର ଦେଖନ୍ତୁ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଦେଖନ୍ତୁ, କ'ଣ କରିବା? +4 ଏଠୁ କେଉଁଠି ଆସିଲା? +4, +4 ଏଠୁ +4 ଗଣିବା, ଏଠୁ -3 ପର୍ଯ୍ୟନ୍ତ, -3 ଗଣିବା। ତାହେଲେ ଗଣିଲେ ଆମ କେତେ ଆସିବ ନା 1, 2, 3, 4, 5, 6, 7। ତାହେଲେ ଆନ୍ସର୍ ଆସିବ 7। ତାହେଲେ ନିୟ ନମ୍ବର ବି ଆନ୍ସର୍ ଆସିବ 7। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 ଓ +8ର ଯୋଗଫଳ କେତେ? ତାହେଲେ କ'ଣ କହିଲା? +5 ଓ +8 ଯୋଗଫଳ କେତେ? ଦେଖନ୍ତୁ, ଆମର ଏମିତି ଯେମିତି କ'ଣ ମିଶାଣ ଫେଡ଼ାଣ କ'ଣ ନର୍ମାଲ ସେମିତି ହେବ। ଦେଖନ୍ତୁ, 2 ନମ୍ବର କ'ଣ କହୁଛି? +5 ଓ 8 ଯୋଗଫଳ କେତେ? ଏଟା ଆମେ କେମିତି କରିବା? ଦେଖନ୍ତୁ, +5 ଓ +8, ତ ଦୁଇଟା ଯୋଗ କରିଦେବା। 8 8 5 କେତେ? 13। ଆମ ଆନ୍ସର୍ ହେଇଯିବ କେତେ? +13। ତାହେଲେ 2 ନମ୍ବର କର ଆନ୍ସର୍ ହେଇଯିବ କ'ଣ ନା +13। ଠିକ୍ ସେମିତି ସେ କହୁଛି କ'ଣ? +3 ଓ +8ର ଯୋଗଫଳ କେତେ? ତ +8 -3, ତ 8 3 କେତେ ହେବ? +5। ଏଇଟା କେମିତି ହେବ ଦେଖନ୍ତୁ, ସବୁବେଳେ ଦୁଇଟି ସଂଖ୍ୟାକୁ ଆମେ ଆଡ଼ କରିବା ଏବଂ ବଡ଼ ସଂଖ୍ୟାର ଚିହ୍ନ ରହିବ। ଯେତେବେଳେ ଦୁଇଟି ସଂଖ୍ୟା ଥିବ, ସେତେବେଳେ ଆଡ଼୍ କରିବା ପାଇଁ ପ୍ଲସ୍ ମାଇନସ୍ ଅପୋଜିଟ୍ ଚିହ୍ନ ଥିବ। ଯେତେବେଳେ କ'ଣ ନା ଦୁଇଟି ସଂଖ୍ୟା ଥିବ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ, ସେ ଦୁଇଟା ସଂଖ୍ୟାକୁ ଆମେ ସବୁବେଳେ କ'ଣ କରିବା? ମାଇନସ୍ କରିବା ଏବଂ କ'ଣ ବଡ଼ ସଂଖ୍ୟାର ଚିହ୍ନ ଦେବା। କ'ଣ କରିବା? ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ଦେବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, -7 ଓ +5ର ଯୋଗଫଳ କେତେ? ଦେଖ, କହିଥିଲି କ'ଣ, ଯେତେବେଳେ ଦୁଇଟି ସଂଖ୍ୟା ଥିବ, ଗୋଟେ ହେଲା -7 ଆଉ ଗୋଟେ ହେଲା +5 କହିଛି। କ'ଣ କହିଥିଲି? ଦୁଇଟି ସଂଖ୍ୟା ଯେତେବେଳେ ଥିବ ଆମେ ଫେଡ଼ାଣ କରିବା। ଫେଡ଼ାଣ 7ରୁ 5 ମାନେ କ'ଣ? 2, ଏବଂ ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତ -2। ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ ହେଇଯିବ -2। କେତେ? ଗ ନମ୍ବରଟା। ନେକ୍ସଟ କ୍ୱେଶ୍ଚନ୍ ହେଲା ଘ ନମ୍ବର, -4, -4 ଓ -7ର ଯୋଗଫଳ କେତେ? ଆଉ ଯେତେବେଳେ ସମାନ ଚିହ୍ନ ଥିବ, ସେତେବେଳେ ଆମେ ଦୁଇଟାକୁ ଆମେ କ'ଣ କରିଦେବା? ଯୋଗ କରିଦେବା। ତା ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେଇଦେବା। ପରେ କ'ଣ -4 -7ର ଯୋଗଫଳ କେତେ? 11। ତ ଚିହ୍ନ ଅଛି ମାଇନସ୍, ମାଇନସ୍ ଦେଲେ ତାର ଆନ୍ସର୍ ହେଇଯିବ କେତେ? ଘ ନମ୍ବର -11। ନେକ୍ସଟ କ୍ୱେଶ୍ଚନ୍ ଓ ନମ୍ବର, +8 ହେବ +3ର ବିୟୋଗଫଳ କେତେ? ଦେଖ, ଏଠି କ'ଣ କହିଲା ସିଏ? +8 ଓ +3ର ବିୟୋଗଫଳ, ବିୟୋଗଫଳ ମାନେ ଫେଡ଼ାଣ। ତାହେଲେ କ'ଣ ହେଉଛି? 8 3 ମାନେ କ'ଣ? 5, 5। ତାହେଲେ କ'ଣ ଆସିଯିବ ଆନ୍ସର୍? +5, +5।
ତାପରେ କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ଟି? +5 ଓ +7ର ବିୟୋଗଫଳ କେତେ? ଦେଖନ୍ତୁ, +5 ଓ +7ର ବିୟୋଗଫଳ କେତେ? ତ ଯାହାକୁ ବିୟୋଗ କରିବା ପାଇଁ କହିଥିବ, ସେଇ ଚିହ୍ନଟାକୁ ଆମେ କ'ଣ କରିବା? ମାଇନସ୍ କରିବା। ଚିହ୍ନକୁ ମାଇନସ୍ କରିବା। ତ 5ରୁ 7 ଗଲେ କେତେ ହେବ? ଆନ୍ସର୍ ଆସିବ -2। ଆନ୍ସର୍ କେତେ? -2। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, +7ରୁ +12 ବିୟୋଗ କର। ଦେଖନ୍ତୁ କ'ଣ କହିଛି, +7ରୁ +12 ବିୟୋଗ କର। ତ ୟାକୁ ବିୟୋଗ କରିବା ମାନେ ଏଇ ଚିହ୍ନଟାକୁ କ'ଣ କରିବା ଆମେ? ପ୍ଲସ୍ଟା ପଟିକି ଆମେ କ'ଣ କରିବା? ମାଇନସ୍ କରିବା। ଏଟା କ'ଣ କରିଦେବା? ମାଇନସ୍। ଆଉ ଇଏ ପ୍ଲସ୍ ହେଇବନି। ତ 12ରୁ ଦୁଇଟା ଚିହ୍ନ କ'ଣ ହେଇଗଲା? ଅଲଗା ହେଇଗଲା। ତ 12ରୁ 7 ଗଲା, କେତେ ରହିଲା? 5। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍। ତାହେଲେ ଆନ୍ସର୍ କେତେ ହେଇଯିବ? -5। ଆନ୍ସର୍ ହେଇଯିବ -5। ନେକ୍ସଟ କ୍ୱେଶ୍ଚନ୍ ହେଲା, +8ରୁ +3 ବିୟୋଗ କର। ଦେଖନ୍ତୁ କ'ଣ କହିଛି, +8ରୁ +3 ବିୟୋଗ କରିବା। ତ ଯେଉଁ ସଂଖ୍ୟାଟାକୁ ବିୟୋଗ କରିବା, ସେଟାକୁ ଚିହ୍ନଟାକୁ ଆମେ ଚେଞ୍ଜ କରିବା, ମାଇନସ୍। ତ 8ରୁ 3 ଗଲା କେତେ? 5। ତାପରେ ଯେଉଁ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ତାହେଲେ ଆନ୍ସର୍ ହେଇଯିବ କେତେ? +5। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, -4ରୁ ମାଇନସ୍ ଏଇ +8 ବିୟୋଗ କର। ତାହେଲେ କ'ଣ କହିଲା ସେ? ଦେଖନ୍ତୁ, -4ରୁ +8 ବିୟୋଗ କର। ବିୟୋଗ କର କହିଛନ୍ତି, ଚିହ୍ନଟା ଚେଞ୍ଜ ହେଇଯିବ। ତ ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? 8କୁ 12, 12 ଆନ୍ସର୍ ହେଇଯିବ। ଦୁଇଟା ସାରା ଚିହ୍ନ ଏଟା। ବର୍ତ୍ତମାନ ଆମେ ଏଇଆକୁ ଆଉ କ'ଣ କାଉଣ୍ଟ ନେବାନି, ସେଥିପାଇଁ ମାଇନସ୍ ମାଇନସ୍ ମାଇନସ୍, ତ -12 ଆନ୍ସର୍ ହେଇଯିବ କେତେ? -12। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? -8ରୁ -4 ବିୟୋଗ କର। ତ -5ରୁ -4କୁ ବିୟୋଗ କର। ବିୟୋଗ କଲେ ସବୁବେଳେ ଚିହ୍ନ ଆମର କ'ଣ ପରିବର୍ତ୍ତନ ହେଇଯାଏ। ତ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ 5ରୁ 4 ଗଲା କେତେ? 1। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ମାଇନସ୍ କଲେ ତାହେଲେ କ'ଣ ଆସିଯିବ ଆନ୍ସର୍? -1। କେତେ ନମ୍ବର ଏଟା ନା 9 ନମ୍ବର ଆନ୍ସର୍ କେତେ ଆସିବ? -1। ଟ ନମ୍ବର, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା'ର ଅପେକ୍ଷା ବଡ଼ ହେଉଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? କ'ଣ କହୁଛି? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା'ର ଅପେକ୍ଷା ବଡ଼ ହେଉଥିବା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିପାରିବା କି? ହଁ, କରିପାରିବା। କାହିଁକି? ଦେଖନ୍ତୁ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ମନେ କରନ୍ତୁ କେତେ? +2। ୟାକୁ ଆମେ ବିୟୋଗ କରିପାରିବା। ତାର ବଡ଼ ସଂଖ୍ୟା କ'ଣ? +3। ୟାକୁ ଆମେ ବିୟୋଗ କରିପାରିବା। କେତେ ଆନ୍ସର୍ ଆସିବ? -1। ସେଥିପାଇଁ ହଁ, କରିପାରିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଠ ନମ୍ବର, 0ରୁ +8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ? ହଁ, କରିପାରିବା। ଦେଖନ୍ତୁ, 0ରୁ କ'ଣ +8 ବିୟୋଗ କରିବା। ତ ବିୟୋଗ କରିବା ମାନେ କ'ଣ? ଚିହ୍ନ ପରିବର୍ତ୍ତନ। ତ ଆନ୍ସର୍ କେତେ ଆସିବ? -8। ତାହେଲେ ହଁ, କରିପାରିବା। ଉତ୍ତର କେତେ ଆସିବ ତାହେଲେ? -8, ଠ ନମ୍ବର। ନେକ୍ସଟ କ୍ୱେଶ୍ଚନ୍ ଡ ନମ୍ବର, +8 +8 ସହ ପ୍ଲସ୍ -3 ଯୋଗ କରିବା ଯାହା +8 ସହ କେଉଁ ସଂଖ୍ୟାକୁ ବିୟୋଗ କରିବା? ଦେଖନ୍ତୁ କ'ଣ କହିଛି, +8 ସହ -3କୁ କ'ଣ କରିଛି? ଯୋଗ କରିବା। ଯୋଗ କଲେ କେତେ ଆସିବ ଆନ୍ସର୍? +5। ସେମିତି +8 ସହିତ କେଉଁ ସଂଖ୍ୟାକୁ ବିୟୋଗ କରିବା ଦ୍ୱାରା କ'ଣ ଆସିବ ଆନ୍ସର୍? +5 ଆସିବ। ତ କେଉଁ ସଂଖ୍ୟାକୁ ବିୟୋଗ କରିବା ନା +3କୁ ବିୟୋଗ କରିବା। +3କୁ ବିୟୋଗ କଲେ କ'ଣ ଆସିବ? ମାଇନସ୍ ଏଇ ସରି +5। ତାହେଲେ ଆନ୍ସର୍ କେତେ ହେଇଗଲା? ତାହେଲେ ଆନ୍ସର୍ କ'ଣ? କେଉଁ ସଂଖ୍ୟାକୁ ବିୟୋଗ କରିବା ନା +3। ନେକ୍ସଟ କ୍ୱେଶ୍ଚନ୍ ଢ ନମ୍ବର, -3ରୁ -4 ବିୟୋଗ କରିବା ଯାହା -3 ସହ କେଉଁ ସଂଖ୍ୟା? ଦେଖନ୍ତୁ, -3 କ'ଣ କରୁଛି? -3ରୁ -4 ବିୟୋଗ କରିବା। ବିୟୋଗ କରିବା ମାନେ ଚିହ୍ନ ପରିବର୍ତ୍ତନ ହେଇଯିବ ତଳ ଗୋଟେର। ତ କେତେ ଆସିଲା ଆନ୍ସର୍? +1। ଠିକ୍ ସେମିତି କ'ଣ କହୁଛି ସେ? ପ୍ଲସ୍ -3 ସହ କେତେ ଯୋଗ କରିବା ତାହା ତାହେଲେ 1 ଆସିବ। -3 ଅଛି, -3 ସହ କେତେ ଯୋଗ କରିବା? +4 ଯୋଗ କରିବା। +4 ଯୋଗ କଲେ କେତେ ଆସିବ? +1। ତାହେଲେ ଆନ୍ସର୍ ହେଇଯିବ ଠ ନମ୍ବର +4। Thank you friend, ଆଜି ପାଇଁ ଭିଡ଼ିଓ ଏତିକି।